ବାରିପଦାରେ ମଧ୍ୟ ଗୋଟେ ଜାନୁଆରୀ 19 ତାରିଖରେ ମଧ୍ୟ କରିଥିଲେ ଏବଂ ଗୋଟେ ବହୁତ ସାହାଯ୍ୟ କରିଥିଲେ। ଆମେ ବହୁତ ସେ ବିଷୟରେ ଆଲୋଚନା କଲୁ ଏବଂ ଗୋଟେ ପିପିଟି ମାଧ୍ୟମରେ ମଧ୍ୟ ଆପଣମାନେ ଗୋଟେ ଏକ୍ସପିରିଏନ୍ସ ଆମଠୁ କରିଥିବେ, କାରଣ ଆପଣ ଡାଇରେକ୍ଟ ଫାୟାର ସେକ୍ଟର ପାଇଁ ଆସିଛନ୍ତି। ଆମ ସହିତ ରାମଚନ୍ଦ୍ର ମିଶ୍ର ଗୋଟେ। ତେଣୁକରି ଆମେ ପ୍ରାୟୋରିଟି ଦେଉଛୁ ଆପଣମାନଙ୍କୁ ପ୍ରତ୍ୟେକ ବେସିକ୍ ଜିନିଷ ବି ଶିଖିବା ପାଇଁ। ଆପଣ ସବୁ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଧରି ହୀରାକୁଦରେ ମଧ୍ୟ ଅଲରେଡ଼ି ନିଆଁ ସିଜିନ୍ ଆରମ୍ଭ ହେବା ପୂର୍ବରୁ ଦେଖିବେ ଆପଣ ଫାୟାର ରେଡ଼ି କରୁଛନ୍ତି ଆଉ କେତେକ ଆପଣଙ୍କର ଇକ୍ୱିପମେଣ୍ଟସ୍ କରିକି ଆପଣଙ୍କର ଟପୋଗ୍ରାଫି ଅନୁସାରେ ଆପଣ ସେଇଠି ଗୋଟେ ଜାଗା ବନେଇଛନ୍ତି ବହୁତ।
ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଅଛି କାଜୁ ବାଡ଼ି। କାଜୁ ବାଡ଼ିରେ ଥରେ ନିଆଁ ଲାଗିଲା। ମୁଁ ଦେଉଳିରେ ଆସି ପହଞ୍ଚିଲି, ଏପଟୁ ଦୁଇଟା ଫାୟାର ଗାଡ଼ି ଗଲା, ସବୁ ଷ୍ଟାଫ୍ ଥାଆନ୍ତି। ଏତେ ଜୋରରେ ନିଆଁ ଲାଗିଲା ଯେ ଆମର ଯେଉଁ ଦେଉଳି ରାସ୍ତାଟା, ମୁଖ୍ୟ ରାସ୍ତା, କେତେ ଫୁଟ, ମିନିମମ୍ 15ରୁ 20 ଫୁଟ ଓସାର ରାସ୍ତା, ସେ ଉପରେ ପୁରା ନିଆଁ ଯାଇକି ଏପଟେ ଖେଜୁରୀ ଗଛ ଲାଗିଲା। ଡାହାଣ ସାଇଡ଼ରେ କଲୋନୀ ବି ଅଛି, ପୁରା କଲୋନୀ ଭିତରକୁ ପଶିଗଲା। ଖେଜୁରୀ ଗଛ ମାନେ ଉପରେ, ଆମେ ତଳେ ଛିଡ଼ା ହେଇଛେ, ରାସ୍ତାରେ ଛିଡ଼ା ହେଇଛେ, ଏତେ ଯୋଉ ନିଆଁ ଏବଂ ଧୂଆଁ, ପୁରା ଚାହିଁଛେ ନିଆଁ କେମିତି ଗଛକୁ ଗଛ ଡେଇଁବ।
ହଁ, ହାର୍ଟଟା କାମ କରିବ, ଯୋଉ ସାଚୁରେସନ୍ ଅକ୍ସିଜେନଟା ତାଙ୍କୁ ଯୋଉ ଲେଭେଲ ପାଇବା କଥା ସେ ଅନୁସାରେ ସେମାନେ ପାଇପାରିବେନି। ସେ ସେଇଠି ଅଣନିଶ୍ୱାସୀ ହେଇକି ପଡ଼ିଯିବ। ଆମ ସେଇ ନାଟକ ମାଧ୍ୟମରେ ଯେଉଁ ଅଣନିଶ୍ୱାସ ହେଇକି ପଡ଼ିଗଲା କିମ୍ବା ଅଚେତ ହେଇକି ପଡ଼ିଗଲା, ତାକୁ ସାଙ୍ଗେ ସାଙ୍ଗେ ବ୍ରିଦିଂ ଦେବେ, ଅକ୍ସିଜେନ୍ ଦେବେ କିମ୍ବା ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେଚର ନେଇକି ଯିବେ, ହସ୍ପିଟାଲକୁ ନେଇଯିବା ପରେ ତାକୁ ଡକ୍ଟର ଟ୍ରିଟମେଣ୍ଟ କରୁଥିବେ। ଏଇଭଳିଆ ଗୋଟେ ସ୍କ୍ରିପ୍ଟ କରିକି ତାକୁ ଗୋଟେ ନାଟକ ମଧ୍ୟ କରାଯିବ ଏବଂ ତାଙ୍କର ଇମ୍ପୋର୍ଟାନ୍ସ ବିଷୟରେ ସେମାନେ ଜାଣିଲେ ସେଟା ସେମାନେ ସଚେତନ ହେବେ। ପ୍ରକୃତର ଜିନିଷ ବହୁତ ଲୋକ ଜାଣୁଛନ୍ତି, ଜାଣିକିରି ବି କରୁଛନ୍ତି, କିନ୍ତୁ ବହୁତ ଜିନିଷ ବି ଅଛନ୍ତି ଯେଉଁମାନେ ଜଙ୍ଗଲକୁ ଲାଗିଛି ବହୁତ ସେମାନେ ପାଠ ପଢ଼ିନଥାନ୍ତି, ସେମାନେ ମୋବାଇଲ ଠାରୁ ବହୁତ ଦୂରରେ। ସେମାନଙ୍କୁ ଯଦି ଏଇ ନାଟକ ଦିଆଯିବ ଏବଂ ନାଟକରେ ସେମାନେ ଦେଖିବେ, ପ୍ରକୃତରେ ସେମାନେ ଜାଣିପାରିବେ ଯେ କେତେ ମାତ୍ରାରେ ଜଙ୍ଗଲର ଗୁରୁତ୍ୱଟା ଅଛି ଏବଂ ବହୁତ ଗୁଡ୍ ଜିନିଷ। ତାହେଲେ କ'ଣଟା ଆପଣଙ୍କୁ ସେଭ୍ କଲା? କିନ୍ତୁ ଜଙ୍ଗଲ ଭିତରକୁ ଯିବା ବେଳେ ଆପଣ ସବୁବେଳେ ପାଦର ସୁରକ୍ଷା ନିମନ୍ତେ ଗମ୍ ବୁଟ, ଆମେ ଯେମିତି ଫାୟାର ବାଲା ଗମ୍ ବୁଟ ୟୁଜ୍ କରୁଛେ, ଆପଣମାନେ ସେମିତି ମଧ୍ୟ ବୁଟ୍ ୟୁଜ୍ କରିବେ। ସେକେଣ୍ଡ, ଆଉ କ'ଣ ଅସୁବିଧା ହେଲା?
ହେଲା ତ?
ବହୁତ କମ୍, ଗୋଟେ ମନୁଷ୍ୟ ସହିତ ନିଆଁ ଦେଉଥିବ, ତାକୁ ସିଧା ବି ହାତ ମାରିବନି କିମ୍ବା ତାକୁ ଟଚ୍ କରିବନି କିମ୍ବା ବହୁତ ମାତ୍ରାରେ
ଜଙ୍ଗଲ ଅଧିକ ମାତ୍ରାରେ ଲାଗିଯାଇଛି,
ନିଆଁଟା ଲାଗିଥିଲା ପୁରା ଅଟାପଟା ମାରିବ ଆଉ ଏୟାର କମ୍ୟୁନିଟି ବାୟୁମଣ୍ଡଳ ସେ ନିଆଁକୁ ସୁଇପ୍ କରିବ। ଏଇ ଯୋଉ ଧରା ହେଇଛି, ଏଇ ଜାଗାଟାକୁ ନିଆଁଟା ଯୋଉ ଜାଗାରେ ଲାଗିଛି, ପ୍ରକୃତରେ ଏଇଟା ହେଉଛି ନିଆଁ ଲାଗିବା ଜାଗାଟା। ଏଇ ଜାଗାକୁ କଣ୍ଟିନ୍ୟୁ ଏଇଭଳିଆ ସୁଇପ୍ କରିବ, ବାମ ପଟଟା ମାରିବ, କଣ୍ଟିନ୍ୟୁ ଗୋଟେ ଜାଗାରେ ଏମିତି ଫିକ୍ସ ରଖିବନି, ଯାହାଦ୍ୱାରା ସେପଟେ ନିଆଁଟା ଲିଭିବନି। ଆର ସାଧାରଣତଃ ତମେ ମାରିଲା ବେଳେ ପବନର ଡାଇରେକ୍ସନଟାକୁ ଆପଣମାନେ ସମସ୍ତେ ଧ୍ୟାନ ଦେବେ। ଯେମିତିକି ଆପଣମାନଙ୍କୁ କହିଲି, ଜଙ୍ଗଲ ଭିତରେ ଯେତେବେଳେ ନିଆଁଟା ଲାଗେ, ସେହି ସମୟରେ ମଧ୍ୟ ଫାୟାର ଟର୍ନ ହୁଏ। ଫାୟାର ଟର୍ନ ହେଲେ ଆପଣମାନେ ଏଠି ନିଆଁ ଲିଭଉଛନ୍ତି, ଯଦି ପବନଟା ଦେଲେ ସେ ନିଆଁଟା ଆପଣମାନଙ୍କୁ ଚାଲିଯିବ ଏବଂ ଆପଣମାନେ ଯେଉଁ ନିଆଁ ଲିଭଉଛନ୍ତି ସିଧା ମାର ଗୋଟେ ଏକ୍ସରସାଇଜ ମାର। ଆପଣମାନେ ଦେଖିଥିବେ, ଗତ ବର୍ଷ ଜଙ୍ଗଲରେ ଯେତେବେଳେ ଅଧିକ ନିଆଁ ଲାଗିଲା, ସେହି ସମୟରେ କ'ଣ ହେଲା ନା, ସେଠି ଗୋଟେ ପିଙ୍କ କଲରଟା ପାଣି ସହିତ ମିଶେଇକି ପକାଉଥିଲେ, ଯାହାଦ୍ୱାରା ସେ ଜାଳେଣୀ ଉପରେ କଭର କରିଦେଉଥିଲା ପୁରା ପାଣିଟା ହେଲେ।